Hi everyone, once again welcome back to my channel Deepak Suna Academy. ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ହ୍ୟୁମାନ୍ ରିପ୍ରଡକ୍ସନ୍ର ସବୁ ୱାନ୍ ୱାର୍ଡ଼ ଆନ୍ସରିଂ, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମ +2 ଏକ୍ଜାମ୍ ପାଇଁ, ସେଇଟା ଡିସ୍କସନ୍ କରିବା। ଏହା ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ସେ ଭିଡ଼ିଓରେ ଆମେ 30 କ୍ୱେଶ୍ଚିନ୍ ଡିସ୍କସ୍ କରିଥିଲୁ ୱାନ୍ ୱାର୍ଡ଼ର ହ୍ୟୁମାନ୍ ରିପ୍ରଡକ୍ସନ୍ ଚାପ୍ଟରର। ଏହି ଭିଡ଼ିଓରେ ଆମେ 31ରୁ ଅନୱାର୍ଡ଼ ଯେତେଟା କ୍ୱେଶ୍ଚିନ୍ ଅଛି, ସବୁ ଡିସ୍କସନ୍ କରିବା। ଠିକ୍ ଅଛି? ତ ଯାହା ପାଇଁ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବ, କାରଣ ତୁମ ପାଇଁ ଯେତେବେଳେ ବି ଏମିତି ଭିଡ଼ିଓ ଅପଲୋଡ଼ କଲେ ତୁମେ ସର୍ବପ୍ରଥମେ ତାର ନୋଟିଫିକେସନ୍ ପାଇପାରିବ। ତ ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ ଅଫ୍ ଅଲ୍ ଦେଖିବା ଆମେ 31 number question. The Leydig cell are found in the human body are the secretory source of androgen. ତ ପିଲେ, କ'ଣ ଯେଉଁ ଲେଡିଗ୍ ସେଲ୍ ଯେଉଁ ହ୍ୟୁମାନ୍ ବଡ଼ିରେ ଥାଏ, ସେ ସେଲ୍ କ'ଣ ସିକ୍ରେଟ୍ କରିଥାଏ? ତୁମର ଆଣ୍ଡ୍ରୋଜେନ୍ଟା ସିକ୍ରେଟ୍ କରିଥାଏ। ନେକ୍ସଟ ଦେଖ, menstrual flow occur due to the lack of progesterone. ତ ପିଲେ, ଯେତେବେଳେ ଫିମେଲ୍ ବଡ଼ିରେ ପ୍ରୋଜେଷ୍ଟେରନ୍ର ମାତ୍ରା କମିଥାଏ, ସେତେବେଳେ କ'ଣ ତୁମର ମେନ୍ଷ୍ଟ୍ରୁଆଲ୍ ଫ୍ଲୋଟା ଷ୍ଟାର୍ଟ ହୁଏ। ଠିକ୍ ଅଛି? ନେକ୍ସଟ ଦେଖ, the cell from which the sperm develop is known as spermatid. ତାପରେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା। କେଉଁ ସେଲ୍ ଦ୍ୱାରା ତୁମର ସ୍ପର୍ମଟା ଡେଭଲପ୍ ହୋଇଥାଏ? ଠିକ୍ ଅଛି? କେଉଁ ସେଲ୍ ଦ୍ୱାରା? ସେ ସେଲ୍ର ନାଁ ହେଉଛି ତୁମର spermatid cell. Next question, the product of first maturation division in testis is known as secondary spermatocyte. ତ ଦେଖ, ଯେତେବେଳେ ଟେଷ୍ଟିସ୍ରେ ତୁମର ସ୍ପର୍ମାଟୋଜେନେସିସ୍ଟା ଅକର ହୁଏ, ସେତେବେଳେ ତୁମର ଫାର୍ଷ୍ଟ ମ୍ୟାଚୁରେସନ୍ ଡିଭିଜନ୍ ଟେଷ୍ଟିସ୍ର କ'ଣ ଥାଏ? ସେଟା ଥାଏ ତୁମର ସ୍ପର୍ମାଟୋସାଇଟ୍। ଠିକ୍ ଅଛି? ଯଦି ଭିଡ଼ିଓ ଭଲ ଲାଗୁଥିବ, ନିଶ୍ଚୟ ଭାବେ ଲାଇକ୍ ଗୋଟେ କରିବେ ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ। 35 number question, the acrosome of sperm produce an enzyme for the penetration into ovum. It is called as hyaluronidase. Hyaluronidase. ଠିକ୍ ଅଛି? ତ ଦେଖ, ଯେଉଁ ସ୍ପର୍ମର ହେଡ଼୍ ପାର୍ଟରେ ଯେଉଁ ଏକ୍ରୋଜୋମ୍ଟା ପ୍ରେଜେଣ୍ଟ ଥାଏ, ସେ ଏନଜାଇମ୍ଟା କ'ଣ ପେନିଟ୍ରେଟ୍ ତୁମ ଓଭମକୁ ପେନିଟ୍ରେଟ୍ କରେ। ସେଟା କ'ଣ କୁହାଯାଏ? ଆମେ ହାଇଲୁରୋନାଇଡେଜ୍ ବୋଲି କହିଥାଉ। ଠିକ୍ ଅଛି? ନେକ୍ସଟ ଦେଖ, fertilization of ovum take place in man or any other placental mammals in fallopian tube. ତୁମ ଫର୍ଟିଲାଇଜେସନ୍ କେଉଁଠି ହୋଇଥାଏ? ଫର୍ଟିଲାଇଜେସନ୍ ତୁମର ଫାଲୋପିଆନ୍ ଟ୍ୟୁବ୍ରେ ହୋଇଥାଏ। ନେକ୍ସଟ ଦେଖ, the middle piece of mammalian sperm contain mitochondria. ତ ସ୍ପର୍ମ ଯେଉଁ ଥାଏ ପିଲେ, ମେଲ୍ମାନଙ୍କ ଯେଉଁ ସ୍ପର୍ମ ଥାଏ, ସେ ସ୍ପର୍ମର ତିନିଟା ପାର୍ଟ ଥାଏ, ହେଡ଼୍, ମିଡ଼ିଲ୍ ଆଉ ଟେଲ୍। ତ ତୁମର ମିଡ଼ିଲ୍ ପାର୍ଟରେ ପିଲେ କ'ଣ ପ୍ରେଜେଣ୍ଟ ଥାଏ? ମାଇଟୋକଣ୍ଡ୍ରିଆଟା ପ୍ରେଜେଣ୍ଟ ଥାଏ। In the sperm, the nucleus is situated in head. ତ ସ୍ପର୍ମରେ ନ୍ୟୁକ୍ଲିୟସ୍ କେଉଁଥିରେ ସିଚୁଏଟେଡ୍ ଥାଏ ଭାଇ? ସେଟା ହେଉଛି ତୁମର ହେଡ଼୍ ପାର୍ଟରେ ସେ ରହିଥାଏ। କ'ଣ ରହିଥାଏ ପିଲା? ନ୍ୟୁକ୍ଲିୟସଟା। ଠିକ୍ ଅଛି? ନେକ୍ସଟ ଦେଖ, 39 number question, follicle of ovary is formed in the mammals by FSH. ଗୋଟେ ହରମୋନ୍ ପିଲେ। ଫଲିକିଲ୍ ଅଫ୍ ଓଭାରି, ଯେଉଁ ଫଲିକିଲ୍ ଥାଏ ଓଭାରିରେ, ସେଟା କେଉଁ ଦ୍ୱାରା ଫର୍ମ ହୋଇଥାଏ? ସେଟା FSH hormone ଦ୍ୱାରା ସେଟା ଫର୍ମ ହୋଇଥାଏ। ନେକ୍ସଟ ଦେଖ, ovulation take place by LH hormone. ଠିକ୍ ଅଛି? ତ ଓଭୁଲେସନ୍ କେଉଁ ହରମୋନ୍ ଦ୍ୱାରା ହୋଇଥାଏ? LH hormone ଦ୍ୱାରା ହୋଇଥାଏ ଓଭୁଲେସନ୍। ନେକ୍ସଟ ଦେଖ, follicle of ovary of a mammals is matured by FSH and LH both. ତ ପିଲେ ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଯେଉଁ ଫଲିକିଲ୍, ଓଭାରିର ଯେଉଁ ଫଲିକିଲ୍ ଥାଏ, ସେ ଫଲିକିଲ୍ର ମ୍ୟାଚୁର କେଉଁ ଦ୍ୱାରା ହେଇଥାଏ? ସେ ମ୍ୟାଚୁର ତୁମର FSH ଆଉ LH both hormone ଦ୍ୱାରା ସେଇଟା ତୁମର ମ୍ୟାଚୁର ହୋଇଥାଏ। ଠିକ୍ ଅଛି? 42 number, polar bodies are haploid. ତ ପୋଲାର ବଡି ଯେତେ ବି ଥାଏ, ସେଟା ସବୁ କ'ଣ ଥାଏ? ତୁମର ହେପ୍ଲଏଡ଼ ନମ୍ବର ଥାଏ, ମାନେ ଏନ୍ ନମ୍ବର ଅଫ୍ କ୍ରୋମୋଜୋମ୍ ଥାଏ ସେଥିରେ। Next 43, the vas deferens receive duct from the seminal vesicle and opens into urethra. ତ ଦେଖ, ଯେଉଁ ଭାସ୍ ଡିଫରେନ୍ସ କ'ଣ ରିସିଭ୍ କରେ? ଡକ୍ଟ ରିସିଭ୍ କରେ। କେଉଁଥିରେ? ତୁମର ସେମିନାଲ ଭେସିକିଲ୍ ଆଣ୍ଡ ସେମିନାଲ ଭେସିକିଲ୍ରୁ ରିସିଭ୍ କରେ ଆଉ ଓପେନ୍ କେଉଁଥାଏ? ୟୁରେଥ୍ରାରୁ ଓପେନ୍ ହୋଇଥାଏ। ତ ସେଇ ଡକ୍ଟ ଆମେ କ'ଣ କହୁ? ଇଜାକୁଲେଟରୀ ଡକ୍ଟ ବୋଲି ଆମେ କହିଥାଉ। 44 ନମ୍ବର ଦେଖ, ovaries produce the female gamete called as ovum. ଠିକ୍ ଅଛି? ତ ଏଇଟା ତ ସବୁ ଜାଣୁଥିବ, ଓଭାରିରୁ କ'ଣ ପ୍ରଡ୍ୟୁସ୍ ହୁଏ? ତୁମର ଫିମେଲ୍ ଗେମେଟ୍, ଯେଉଁଟାକୁ ଆମେ କହିଥାଉ ଓଭମ୍ ବୋଲି କହିଥାଉ। ବହୁତ ଇଜି ଅଛି ପିଲେ। ନାଇଁ ଦେଖ, the glandular tissue of each breast is divided into 15 to 20 mammary lobe. ଠିକ୍ ଅଛି? ନେକ୍ସଟ ଦେଖ, the secretion also improve the motility of the sperm is prostate gland. ତ ଦେଖ ପିଲେ, ସ୍ପର୍ମ ଯେଉଁ ଥାଏ, ସେଟା କ'ଣ ସେଟା ମୁଭ୍ କରେ, ଓଭମ୍ ପାଖକୁ ମୁଭ୍ କରିବ କି ନାହିଁ? ସେ ମୁଭ୍ କରିବାର ତାକୁ ମୁଭ୍ କରିବା ପାଇଁ ତାକୁ ଗୋଟେ ଲିକ୍ୱିଡ଼ ମିଡ଼ିୟମ୍ ଦରକାର। ଠିକ୍ ଅଛି? ସେ ଲିକ୍ୱିଡ଼ ମିଡ଼ିୟମ୍ କ'ଣ ସେ କେଉଁ କେଉଁ ଗ୍ଲାଣ୍ଡ ପ୍ରୋଭାଇଡ଼ କରେ? ତ ତୁମର ପ୍ରୋଷ୍ଟେଟ୍ ଗ୍ଲାଣ୍ଡଟା ପ୍ରୋଭାଇଡ଼ କରିଥାଏ। ନେକ୍ସଟ ଦେଖ, the secretion of bulbourethral gland also help in the lubrication of penis. ତ ଦେଖ, ବୁଲବୋ ୟୁରେଥ୍ରାଲ ଗ୍ଲାଣ୍ଡ ଯେଉଁ ସିକ୍ରେଟ୍ ହୋଇଥାଏ, ସେଟା କେଉଁଥିରେ ହେଲ୍ପ କରେ? ସେଠାରେ ପେନିସ୍କୁ ଲୁବ୍ରିକେଟ୍ କରିବାରେ ହେଲ୍ପ କରେ। ଲୁବ୍ରିକେଟ୍ ମାନେ ତାକୁ ଓଦାଲିଆ କରିଥାଏ। ଓଦାଲିଆ ହେବା ଦ୍ୱାରା କ'ଣ ହୁଏ? ସେକ୍ସୁଆଲ୍ ଇଣ୍ଟରକୋର୍ସରେ ଯେତେବେଳେ ପେନିସ୍ ଇନସର୍ଟ ହୁଏ ଫିମେଲ୍ ଭେଜାଇନାଲ୍ ଟ୍ରାକ୍ଟରେ, ସେତେବେଳେ ତାକୁ ଇଜିଲି ହୋଇଥାଏ। ନେକ୍ସଟ ଦେଖ, each testis has about 250 compartment called as testicular lobules. ତ ପିଲେ ଦେଖ, ଟେଷ୍ଟିସ୍ ଭିତରେ ତୁମର କେଉଁଟା 250ର କମ୍ପାର୍ଟମେଣ୍ଟ ଗୁଡ଼ା ଥାଏ। ସେଇ କମ୍ପାର୍ଟମେଣ୍ଟ ଆମେ କ'ଣ କହିଥାଉ? ଟେଷ୍ଟିକୁଲାର ଲୋବ୍ୟୁଲ୍ ବୋଲି କହିଥାଉ। ଠିକ୍ ଅଛି। ନେକ୍ସଟ ଦେଖ, the scrotum help in the maintaining the low temperature of the testis necessary for the spermatogenesis. ତ ପିଲା, ଆମେ ଜାଣିଛୁ ସ୍କ୍ରୋଟମ୍ କ'ଣ। ସ୍କ୍ରୋଟମ୍ ହେଲା ଟେଷ୍ଟିସ୍କୁ ହୋଲ୍ଡ କରିଥାଏ। ଆଉ ଟେଷ୍ଟିସ୍ରୁ ହୋଲ୍ଡ କରିବା ଦ୍ୱାରା କ'ଣ ସେ କ'ଣ ତାର କାମ କରେ? ସେ ତ ଲୋ ଟେମ୍ପରେଚରରେ ତାକୁ ସ୍ପର୍ମ ଯେଉଁ ଅଛି, ସେଟା ଲୋ ଟେମ୍ପରେଚରରେ, ଆମ ନର୍ମାଲ୍ ବଡି ଟେମ୍ପରେଚରରୁ 2 degree low ଟେମ୍ପରେଚରରେ କ'ଣ ତୁମ ସ୍ପର୍ମଟା ରହିଥାଏ। ତ ସେଟା ସେ କାମ, ସ୍କ୍ରୋଟମ୍ ତାର ଟେମ୍ପରେଚରକୁ ମେଣ୍ଟେନ୍ କରିବାରେ କାମ କରେ, ଯେଉଁଟାକି ସ୍ପର୍ମାଟୋଜେନେସିସ୍ରେ ବହୁତ ଦରକାର। ଠିକ୍ ଅଛି। ନେକ୍ସଟ ଦେଖ, the cell of alveoli secrete milk. ତ ଆଲଭିଓଲି ସବୁ କ'ଣ ସିକ୍ରେଟ୍ କରିଥାଏ ପିଲେ? ମିଲ୍କଟା ସିକ୍ରେଟ୍ କରିଥାଏ। ତ I Hope video ତୁମକୁ ଭଲ ଲାଗୁଥିବ। ତ ନିଶ୍ଚୟ ଭାବରେ କମେଣ୍ଟରେ ଜଣାଇବେ ଭିଡ଼ିଓ କେମିତି ଲାଗିଲା, ଆଉ କି ଯଦି କିଛି ଡାଉଟ୍ ଥିବ ତ ନିଶ୍ଚୟ ପଚାରିବେ। 51 number question ଦେଖ, the embryo with 8 to 6 blastomere are called as morula. ଯେଉଁ ଏମ୍ବ୍ରିଓର 8ରୁ 16 ବ୍ଲାଷ୍ଟୋମର ଥାଏ, ସେଟାକୁ ଆମେ କ'ଣ କହିଥାଉ? ସେଟାକୁ ଆମେ ମୋରୁଲା ବୋଲି କହୁ। ନେକ୍ସଟ ପିଲେ, the mitotic division start as the zygote moves through the isthmus of the oviduct is called as cleavage. ତାପରେ ଦେଖ, ମାଇଟୋଟିକ୍ ଡିଭିଜନ୍ ଯେତେବେଳେ ଷ୍ଟାର୍ଟ ହୁଏ, ସେ ଜାଇଗୋଟ୍ କ'ଣ ମୁଭ୍ କରିଥାଏ? ଜାଇଗୋଟ୍ ତୁମ ଇସ୍ଥାମସ୍ରୁ ମୁଭ୍ ଇସ୍ଥାମସ୍କୁ ମୁଭ୍ କରେ ଓଭିଡକ୍ଟରୁ। ଠିକ୍ ଅଛି। ସେଟା ଆମେ କ'ଣ କହୁନୁ? କ୍ଲିଭେଜ୍ ବୋଲି ତାକୁ କହିଥାଉ। ନେକ୍ସଟ ଦେଖ, the structure which provide vascular connection between fetus and uterus is called as placenta. ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲେ। ଠିକ୍ ଅଛି, ଏଇଟା ମନେ ରଖିଥିବ। ନେକ୍ସଟ ଦେଖ, zygote divides to form blastocyst which is implanted in uterus. ତ ଆମେ ଜାଣିଛୁ ବୋଲେ ଯେତେ ବି ତୁମର ଏମ୍ବ୍ରିଓ କେଉଁଥିରେ ଇମ୍ପ୍ଲାଣ୍ଟ ହେଇଥାଏ, ସେଟା ହେଉଛି ତୁମ ୟୁଟେରସ୍ର ସେ ରହିଥାଏ। ଠିକ୍ ଅଛି। ନେକ୍ସଟ ଦେଖ, the secondary soon transfer into tertiary follicle which is characteristic by a fluid filled cavity called as antrum. ଠିକ୍ ଅଛି। ନେକ୍ସଟ ଦେଖ, the process of formation of a mature female gamete is called as oogenesis. ଏଇଟା ତ ସବୁ ଇଜି ଜାଣିଛ ବୋଲେ ଇଜିଟା। ତୁମର ଓଭ୍ୟୁମ୍ ବା ଫିମେଲ୍ ଗେମେଟ୍ ମ୍ୟାଚୁର ଆଉ ତା ଫର୍ମେସନ୍ କରିବା ପ୍ରୋସେସ୍ କ'ଣ କହିଥାଉ ଆମେ? ଓଜେନେସିସ୍ ବୋଲି କହିଥାଉ। ନେକ୍ସଟ ଦେଖ, the process of formation of mature male gamete is called spermatogenesis. ତାର ଅପୋଜିଟ୍ ଏତେ ଫିମେଲ୍ରେ ଯଦି ଫିମେଲ୍ ଗେମେଟ୍ ପ୍ରୋସେସ୍ ହେବ ବା ଫର୍ମେସନ୍ ହେବାର ଆମେ ଓଜେନେସିସ୍ କହୁ, ଆଉ ମେଲ୍ର କ'ଣ କହୁ? ସ୍ପର୍ମାଟୋଜେନେସିସ୍ ବୋଲି କହିଥାଉ। ଦେଖ, the inner glandular layer called endometrium that lines the uterine cavity. ତ ଦେଖ ପିଲେ, ଯେଉଁ ଏଣ୍ଡୋମେଟ୍ରିୟମ୍ ଯେଉଁ ଥାଏ, ୟୁଟେରସ୍ର ଯେଉଁ ଲାଇନିଂ ସବୁ ଗୁଡ଼ା ଥାଏ, ତ ସେ ଭିତରୁ ଯେଉଁ ଏଣ୍ଡୋମେଟ୍ରିୟମ୍ ଥାଏ, ସେ ଏଣ୍ଡୋମେଟ୍ରିୟମ୍ ଲେୟର୍ କେଉଁଥିରେ ଥାଏ? ତୁମର ୟୁଟେରିନ୍ କ୍ୟାଭିଟିରେ ଥାଏ। ଠିକ୍ ଅଛି। ନେକ୍ସଟ ଦେଖ, proliferative phase of menstrual cycle is also called as follicular phase. Menstrual ସାଇକେଲର ପିଲେ ବିଭିନ୍ନ ତିନିଟା କି ଚାରିଟା ଫେଜ୍ ଥାଏ। ସେଇ ଫେଜ୍ରେ ତୁମ ଯେଉଁ ପ୍ରୋଲିଫେରେଟିଭ୍ ଫେଜ୍ ଅଛି, ସେଟାକୁ ଆମେ ଫଲିକୁଲାର ଫେଜ୍ ମଧ୍ୟ କହିଥାଉ। ତ ଏହି କୋଶ୍ଚିନ୍ ତୁମେ, ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି ମେନ୍ଷ୍ଟ୍ରୁଆଲ୍ ସାଇକେଲର ଫେଜ୍, ତୁମେ ମୋ ଚ୍ୟାନେଲରେ ଯାଇ ଦେଖିଦେବ, ସେଥିରେ ସବୁ କ୍ଲିୟର୍ ହେଇଯିବ। ନେକ୍ସଟ ଦେଖ ପିଲେ, Golgi bodies, the cell organelles of spermatid, form acrosome during spermatogenesis. ତ ପିଲେ ଦେଖ, ସ୍ପର୍ମାଟିଡ୍ର ଯେଉଁ ସେଲ୍ ଥାଏ, ସେ ସେଲ୍ ତୁମ କେତେବେଳେ ଆକ୍ରୋଜୋମ୍ଟା ଫର୍ମ କରେ? ସେ ଆକ୍ରୋଜୋମ୍ ତ ହେଡ଼୍ ପାର୍ଟରେ ଯେଉଁ ପ୍ରେଜେଣ୍ଟ ଥାଏ ସ୍ପର୍ମର, ସେ କେତେବେଳେ ତାକୁ ଫର୍ମ କରିବ? ଯେତେବେଳେ ସ୍ପର୍ମାଟୋଜେନେସିସ୍ ଯେତେବେଳେ ହେଉଥିବ, ସେତେବେଳେ ସେ କ'ଣ ଫର୍ମ କରିବ? ଆକ୍ରୋଜୋମ୍ଟା ଫର୍ମ କରିବ। ତ ଏଇଟା ଥିଲା ପିଲେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଟା ମୁଁ ଡିସ୍କସ୍ କଲି। ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ ଚାପ୍ଟର ଡିସ୍କସନ୍ କରିବା ଏମିତି। ଠିକ୍ ଅଛି। ତ ତା ପାଇଁ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଅଲରେ ସେଟ୍ କରିଥିବ। ଆଉ ଇମ୍ପୋର୍ଟାଣ୍ଟ କଥା, ଟେଲିଗ୍ରାମକୁ ନିଶ୍ଚୟ ଜଏନ୍ କରିବ, କାରଣ ଯେତେ ବି ନୋଟ୍ ସବୁ ଅଛି, ସବୁ ଅପଡ଼େଟ୍ ସେଥିରେ ମୁଁ ଦେଇଥାଏ। ଠିକ୍ ଅଛି। ତ ମିଳିବା ଆମେ ନେକ୍ସଟ ଭିଡ଼ିଓରେ।